ବଦଳୁଛି ସମୟ, କେବେ ବଦଳିବ ମାନସିକତା? ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ କାହିଁକି କଷ୍ଟ ପାଉଛି 18 ମାସର ଶିଶୁ? ଦାମ୍ପତ୍ୟ କଳିର ଶେଷ କ'ଣ ବିଚ୍ଛେଦ? ତପସ୍ୱିନୀଙ୍କ ପରେ ଦୀପିକା ମାଗୁଛନ୍ତି ନ୍ୟାୟ। ପାରିବାରିକ ବିବାଦ କିମ୍ବା ଦାମ୍ପତ୍ୟ କଳି ଯେତେବେଳେ ଘରର ଏରୁଣ୍ଡି ବନ୍ଧ ଡେଇଁ ଦାଣ୍ଡକୁ ଆସେ, ସେତେବେଳେ ବହୁ ଲୋକ ବହୁ କଥା କହନ୍ତି। ଏମିତିକି ଗଣମାଧ୍ୟମରେ ଚର୍ଚ୍ଚା ହୁଏ। ଏଠି କାହାର ପାରିବାରିକ ବିବାଦକୁ ନେଇ ଚର୍ଚ୍ଚା କଲେ ହୁଏତ ସୋସିଆଲ ମିଡିଆ ୟୁଜର୍ସମାନେ ଭିନ୍ନ ଭିନ୍ନ ମତ ରଖିପାରନ୍ତି, କିନ୍ତୁ ଏଠି ଜଣେ କୋମଳମତୀ ଶିଶୁ ଏବଂ ଜଣେ ମହିଳାଙ୍କ ନ୍ୟାୟ ପାଇଁ ଆମେ ଏହି ଖବର ପରିବେଷଣ କରୁଛୁ। କାଖରେ 18 ମାସର ଶିଶୁକୁ ଧରି ସ୍ୱାମୀଙ୍କ ଦୁଆରେ ଅଡ଼ି ବସିଛନ୍ତି ପତ୍ନୀ, କିନ୍ତୁ ସ୍ୱାମୀଙ୍କ ଦେଖା ଦର୍ଶନ ନାହିଁ। ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଠକିଦେବା ଏକ ଦଣ୍ଡନୀୟ ଅପରାଧ। ସବୁଠାରୁ ଦୁଃଖର କଥା ହେଲା, ମହିଳାଙ୍କ କୋଳରେ 18 ମାସର ଶିଶୁ, ଯିଏ ବାପାଙ୍କ ପରିଚୟ ଖୋଜୁଛି। ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ କରାଯାଇଛି। ବ୍ରହ୍ମପୁରର ତପସ୍ୱିନୀ ଓ ସୁମିତଙ୍କ ବିବାଦର ପୂର୍ଣ୍ଣଚ୍ଛେଦ ନ ପଡ଼ୁଣୁ ପୁଣି ସେହି ବ୍ରହ୍ମପୁର ସହରରୁ ଆସିଛି ଦୀପିକାଙ୍କ କାହାଣୀ। ପାଖାପାଖି 5ରୁ 6 ଦିନ ହେଲାଣି ମହିଳା ଜଣକ କୋଳରେ ପିଲାକୁ ଧରି ନ୍ୟାୟ ମାଗୁଛନ୍ତି, ଅଥଚ ସ୍ୱାମୀଙ୍କ ଦେଖା ଦର୍ଶନ ନାହିଁ କି ପୋଲିସ ପ୍ରଶାସନର। ସମାଜସେବୀ ପ୍ରମିଳା ତ୍ରିପାଠୀ ଦୀପିକାଙ୍କ ନ୍ୟାୟ ଦାବିରେ ସାରଥୀ ସାଜିଛନ୍ତି।
ଦୀପିକା ବର୍ତ୍ତମାନ ସେ ଦୀପିକା ଆମର ଏଇଠି ଯୋଉ ଧାରଣାରେ 5 ଦିନ ହେଲା ବସିଛି ରୋଡ ଭିତରେ, ମାନେ ଲଜ୍ଜାଜନକ କଥା, ଗୋଟେ ଛୋଟ ପିଲାକୁ ଧରି ଆଜ୍ଞା ପ୍ରେମ କଲାବେଳୁ ଜଣା ପଡୁନଥିଲା, ବଡ଼ ଘରେ ବଡ଼ କୁମାର, ସେତେବେଳୁ କ'ଣ ଜାଣିପାରୁନଥିଲେ? ଆଉ ସେତେବେଳୁ ପୁଅଟିଏ ହେଇଗଲା ବୋଲି ଜଣା ପଡ଼ିଲା, ତାପରେ ଯଦି ଝିଅର ମାନେ ବୋଉକୁ ଛାଡ଼ିଦେବା ପାଇଁ ଜଣା ପଡ଼ିଲା। ଏଗୁଡ଼ାକ ଲଜ୍ଜା କଥା। ବୋଉର ତାର ଅଧିକାର, ତା ସ୍ୱାମୀର ଅଧିକାର ପାଇଁ ସେ ଲଢୁଛି, ପିଲାର ବାପାର ଅଧିକାର ନା ପରିଚୟ ପାଇବା ପାଇଁ ଲଢୁଛି।
ମୁଁ ତାଙ୍କେ ତ ଯାହା କହୁଛନ୍ତି ଆପଣ ଶୁଣିଥିଲେ, ମୋତେ ବହୁତ ସପୋର୍ଟ କରୁଛନ୍ତି। ମୁଁ ଭାବୁଛି କି ମୁଁ ତାଙ୍କ ଥ୍ରୁରୁ ନ୍ୟାୟ ପାଇଯିବି ବୋଲି କି ମୋତେ ସେଇ ଆଶାରେ ମୁଁ ଅଛି।
ତାହେଲେ ଆହୁରି ବସିବେ ଯୋଉ ପର୍ଯ୍ୟନ୍ତ ନ୍ୟାୟ ମିଳିନି?
ହଁ, ବସିବି, ନିଶ୍ଚିତ ବସିବି।
ଏହି ସ୍ୱାମୀ ସ୍ତ୍ରୀଙ୍କ ବିବାଦରେ ପୋଲିସ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କଲେ ହୁଏତ କୁନି ପିଲାଟି ବାପାର ପରିଚୟ ପାଇପାରନ୍ତା, ତା ସହିତ ଉଜୁଡ଼ା ସଂସାର ବି ପୁଣି ଥରେ ସଜାଡ଼ି ହୋଇଯିବ। ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।